ଦର୍ଶକ ବନ୍ଧୁ, ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟି-୨୦ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତିବା ପରେ ଜସ୍ ବଟଲର ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଏହାପରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ଯୋଡ଼ି ଭଲ ଆରମ୍ଭ କରିବାରେ ବିଫଳ ହୋଇଥିଲେ। ଦ୍ୱିତୀୟ ଓଭରରେ ମହମ୍ମଦ ସାକିବ ଭାରତକୁ ତିନୋଟି ବଡ଼ ଝଟକା ଦେଇଥିଲେ, ଯାହା ଦେଖି ସମସ୍ତେ ହୋଇଥିଲେ ଆଶ୍ଚର୍ଯ୍ୟ। ସଞ୍ଜୁ ସାମସନ ପ୍ରଥମ ବଲ୍ରେ 1 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ପରବର୍ତ୍ତୀ ବଲ୍ରେ ତିଲକ ବର୍ମା ଏକ ଗୋଲ୍ଡେନ ଡକ୍ ଉପରେ ଆଉଟ୍ ହୋଇଥିଲେ। ଖାତା ଖୋଲି ନପାରି ଶେଷ ବଲ୍ରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିଜର ୱିକେଟ୍ ହରାଇଥିଲେ। ଏହାପରେ ଅଭିଷେକ ଶର୍ମା 19 ବଲ୍ରେ 29 ରନ୍ କରି ଆଉଟ୍ ହୋଇଥିଲେ। ରିଙ୍କୁ ସିଂ ମଧ୍ୟ ସ୍ଲୋ ଖେଳି 26ଟି ବଲ୍ରେ 30 ରନ୍ କରି ପାଭିଲିୟନକୁ ଫେରିଯାଇଥିଲେ। ଭାରତ 79 ରନ୍ରେ ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଅଭିଷେକ ଶର୍ମା ଏବଂ ରିଙ୍କୁ ସିଂଙ୍କ ଭଳି ପାଞ୍ଚଟି ୱିକେଟ୍ ହରାଇ ଦେଇଥିଲା। ଏହାପରେ ଲାଗୁଥିଲା ଭାରତ ବିଶେଷ କିଛି ରନ୍ କରିପାରିବ ନାହିଁ। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ସଙ୍କଟ ମୋଚନ ସାଜି ଉଭୟ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ ଦେଖାଇଥିଲେ। ଦୁହେଁ 87 ରନ୍ର ସହଭାଗିତା କରି ଦଳର ସ୍କୋରକୁ ଆଗକୁ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 30ଟି ବଲ୍ରେ ଚାରୋଟି ଚୌକା ଏବଂ ଚାରୋଟି ଛକା ସହିତ 53 ରନ୍ ସଂଗ୍ରହ କରିଥିବା ବେଳେ ଶିବମ ଦୁବେ ବ୍ୟକ୍ତିଗତ ସ୍କୋର 53 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେଙ୍କ ଅର୍ଦ୍ଧଶତକୀୟ ସହାୟତାରେ ଭାରତ 20 ଓଭରରେ 181 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଏ ଦୁଇ ଜଣଙ୍କର ପ୍ରଦର୍ଶନକୁ ଦେଖି ଭାରତୀୟ ପ୍ରଶଂସକମାନେ ମଧ୍ୟ ବହୁତ ଖୁସି ଥିଲେ। ଏପରି ଦୋସ୍ତ, 182 ରନ୍ର ଲକ୍ଷ୍ୟ ନେଇ ଇଂଲଣ୍ଡର ଆରମ୍ଭ ମଧ୍ୟ ବହୁତ ଭଲ ଥିଲା, କାରଣ ଇଂଲଣ୍ଡର ଓପନର ବ୍ୟାଟ୍ସମ୍ୟାନ ଚମତ୍କାର ବ୍ୟାଟିଂ କରି ଦଳର ସ୍କୋରକୁ 50 ମଧ୍ୟ ପୂରଣ କରିଥିଲେ। 62 ରନ୍ରେ ଇଂଲଣ୍ଡ ତାର ପ୍ରଥମ ଝଟକା ପାଇଥିଲା। ବିସ୍ଫୋରକ ବ୍ୟାଟିଂ କରିଥିବା ବେନ୍ ଡକେଟ୍ ମାତ୍ର 19ଟି ବଲ୍ରେ 39 ରନ୍ କରି ଆଉଟ୍ ହୋଇଥିଲେ। ଫିଲ୍ ସଲ୍ଟ ମଧ୍ୟ 23 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ଜସ୍ ବଟଲର ମଧ୍ୟ କିଛି ଚମତ୍କାର କରି ନପାରି ମାତ୍ର 2 ରନ୍ ସଂଗ୍ରହ କରିବା ପରେ ପାଭିଲିୟନକୁ ଫେରିଯାଇଥିଲେ। ଏପରି ଦୋସ୍ତ, ହାରି ବ୍ରୁକ୍ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 26ଟି ବଲ୍ରେ 51 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। କିନ୍ତୁ ଏପରେ ଇଂଲଣ୍ଡର କୌଣସି ବି ବ୍ୟାଟ୍ସମ୍ୟାନ୍ କିଛି ବିଶେଷ କରିପାରିନଥିଲେ। ଇଂଲଣ୍ଡର ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିବା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଜେମି ଓଭରଟନ୍ ଏବଂ ଆଦିଲ ରସିଦ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ଜେମି ଓଭରଟନ୍ ଚମତ୍କାର ବ୍ୟାଟିଂ କରି 15ଟି ବଲ୍ରେ 19 ରନ୍ କରିଥିଲେ। କିନ୍ତୁ 18ତମ ଓଭରର ଶେଷ ବଲ୍ରେ ହର୍ଷିତ ରାଣା ତାଙ୍କୁ କ୍ଲିନ୍ ବୋଲ୍ଡ କରି ପାଭିଲିୟନକୁ ପଠାଇ ଦେଇଥିଲେ। ଶେଷ ଓଭରରେ 19 ରନ୍ ଆବଶ୍ୟକ ଥିଲା, କିନ୍ତୁ ଏ ଲକ୍ଷ୍ୟକୁ ଇଂଲଣ୍ଡ ପୂରଣ କରିପାରିନଥିଲା। ଭାରତ ଏହି ମ୍ୟାଚ୍କୁ 15 ରନ୍ରେ ବିଜୟ କରିବା ସହିତ ଏହି ସିରିଜକୁ 3-1ରେ ଅଗ୍ରଣୀ ନେଇଛି। ଅର୍ଥାତ୍ ଏହି ସିରିଜକୁ ମଧ୍ୟ ଟିମ୍ ଇଣ୍ଡିଆ ଜିତି ନେଇଛି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଆଜି ଟିମ୍ ଇଣ୍ଡିଆର ବିଜୟରେ ସବୁଠାରୁ ବଡ଼ ହାତ କାହାର? ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।